ଏଟା ଦେଖ ଫ୍ରେଣ୍ଡ, ଯାର ତାର ବାହାରର ଏଇଟା କିନି ଭେଣ୍ଡିଟେ ଚୁରେଇକିରା ନଉଛନ୍। ଦେଖ, ଯାର ତାର ବାହାରର କାଁ କରବ, ଘରେ ଶୁନି ନ ସେ ତାହେଲେ ବୋଲିକିରା ଭେଣ୍ଡିଟେ ଚୁରଉଛନ୍ କି ଚୁରାବାର ଭିଡ଼ିଓକେ ଦେଖ ଲାଷ୍ଟ ତକ୍ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମୁଇଁ ଆସିଛେ। ଆଜିର ଭିଡ଼ିଓ କେନ୍ତା ହେବା ତମେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ପକେଇଥିବ। ବାକି କାଁ କରବ, ଆଜ ଫେର୍ ଯାଉଛୁ ଏଇଟା ମାଛ ଧରିକି। କାଁଜେ ବୋଇଲେ ପରଦିନ ଯାଇଥିଲୁ, ଆଉ ଏଇଟା ଆଜ ଫେର୍ ଯାଉଛୁ। କାଁଜେ ବୋଇଲେ କିନି ମାଛ ଖାଇକି ମନ ଲାଗୁଛି। ଆଦେ ରାଜୁ ବି ଆସିଛେ, ଆଉ ମୋର୍ ଭଞ୍ଜା ଘରେ ତ ଆଦେ ଯାଉଛନ୍ତି। ତ ଫେର୍ କେ ଯାଉଛୁ, ଫେର୍ କେ ମନ ଲାଗୁଛେ ମାଛ ଖାଇ ହୋ। ତ ଫେର୍ ଯାଉଛୁ ଡ୍ୟାମ୍କେ, କୁଣା ନି ଥାଇ କହ ତ, କୁଣାଟା ଆମେ ଫେର୍ କେ ଯାଇଥିଲୁ କିଣି, କାଁଜେ 20 ଟଙ୍କାର କିଣିଛୁ 3 କେଜି। ତ ସେଟା ନେଇକିରା ଯାଉଛୁ କୁଣାକେ, ଚରାମା ଫେର୍ କେ, ଆଉ ଫେର୍ ମାଛ ଧରମା। ତ ଭିଡ଼ିଓ ଆଗେ ଦେଖ ତ ଆଜିର ଭିଡ଼ିଓ ବି କେନ୍ତା ହେବା ଯେ ତୁମେ ତ ଜାନି ପକେଇଛ। ତ ଭିଡ଼ିଓ ଆଗେ ଦେଖ ତ ଆଜିର ଭିଡ଼ିଓ ବହୁତ ହି ମଜା ଲାଗ୍ବା, ମାଛ ଦେଖମା। ଆଉ ଯେତେ ଲୋକ ଦେଖୁଛ ତ ସେମାନେ ଜାଣୁଥିବ କି ଆମେ କେତେ ଦୂର ଯିସୁଁ ଯେ ଚାଲି ଚାଲିକିରି, ଚାଲି ଚାଲି ନ ଖୁବରିକିରି ମରିଯିବ। ମେନ୍ କଥା ଖାଲି ଚାଲବାଟା ନ ହଇରାଣ ଲାଗ୍ସି। ଘରର ଲୋକ ମନା କରୁଥିଲେ, ଘର ମନା କରୁଥିଲେ କି ଏଖେନ୍ ନି ଯାଉଛ, ଆମେ ହେଲା ନି ଯାଅ, ଏତେ ଏତେ ଥକିଛ, ଏତେ ଏତେ କାମ କରିଛ, ଏଖେନ୍ କାଁ କରି ଯାଉଛ କହୁଥିଲେ। ମାନେ ଆକ୍ଚୁଆଲି ଆଜି ଆମେ କାମ କାଣା କରନୁ ଜାଣିଛ? ଇ ମାର୍ସି ବରଦଟା ହେ।
ଆମର କାଇଁ?
ହଁ ବୋ। ଆକ୍ଚୁଆଲି ଆଜି ଆମେ କାମ କାଣା କାଣା କରନା ଯେ ତୁମେ ଜାଣିଥିବ, ଯେନ୍ଟା କି ମୋର୍ ହାଲତ ଦେଖିକିନା ଦେଖ, ଜାନି ପକେଇଥିବ ନ। ଆକ୍ଚୁଆଲି ଆମେ ପହ୍ଲା ଜଗି ଯାଇଥିଲୁ, ପହ୍ଲା ଜଗେଇ ସାରଲା ଆମର ସେ ବାହାରର ବଡ଼ ଖେତ୍କେ। ଆଉ ଏଇଟା ଫେର୍ କେ ବ୍ଲଗ୍ ବନଉଛେଁ, ଯେନ୍ଟା କି ମାଛ ବାଲା, ମାନେ ସେଟା ଗୋଟେ ବ୍ଲଗ୍ ବନେଇଛେ, ଫିର୍ ଏଇଟା ଗୋଟେ ବ୍ଲଗ୍ ବନଉଛେଁ, ମାନେ ଦୁଇଟା ବ୍ଲଗ୍ ବନଉଛେଁ ଦିନେ କହ ତ। କାଲକେ ବ୍ଲଗ୍ ନି ବନାଲେ ବି ଚଲବା। ଇ ବ୍ଲଗ୍ ଯେ ସୁଟ୍ କରୁଛେଁ କି ନି ମାଛ ବାଲା, ସେଇଟା ଅପଲୋଡ଼ କରିଦେବି ନା। ବାକି ଟାଇମ୍ ନି କରୁଁ, ଜଲ୍ଦି କରିକି ଯୁ ଡ୍ୟାମ୍କେ ମାଛ ଧର୍ମା। ଏଖେନ୍ ଜଷ୍ଟ ଏଇଟା ଡିସାଇଡ଼୍ କରୁଛୁଁ କି ଆଜ୍ ଆମେ ଇଆଡ଼େ ଯାଇ ଦେଖମା, କେବେ ନି ଯିବାର କହ ତ, କେବେ ବି ନାଇଁ ଯିବାର ଇଆଡ଼େ, ଖାଲି ସେ ନୂଆ ଦାଡ଼େ ଯାଉଛୁଁ। ହେଲେ ନୂଆ ଦାଡ଼େ ତ ମାଛ ତ ଲାଗସନ୍ ଲାଗସନ୍, ଚରସନ୍ ଚରସନ୍, ବାକି ଇଆଡ଼େ ଚରସନ୍ କି ସେଟା ନି ଜାନି। ବାକି ଚାଲ ଯାଇ ଦେଖୁଁ ଇଆଡ଼େ କେ ଥରେ, ଭେଲ୍ ନି ଚରବେ କି ଭେଲ୍ ଚରବେ ସେଟା ତ ନାଇଁ ଜାନି, ବାକି ଭେଲ୍ ଭେଲ୍ ଚରବେ। ତ ଚାଲ ଯୁ ଇଆଡ଼େ କେ, ଯେନ୍ଟା ହେବା ଦେଖାଯିବା। କୁଆଡ଼େ ଦୁଇ ଦୁଇଟା ତାଲ ପଡ଼ିଛି ଦେଖ, ପାଚିଲା ପାଚିଲାଟା ସେଟା।
ପାଚି ପାଚି।
ନି ପାଚି ହୋ, ପାଚିছে କା କହୁଥିଲି ମୁଇଁ। ଇଟା ପାଚିଛି ଇଟା। ହଁ, ଇଟା ପାଚିଛି। ଇଟା ନେବୁ କାଁ ରାଜୁ? ଏ ବା ଆନୁଥିଲ କାଁ ବୁହିକିରା? ତ ଡ୍ୟାମ୍ଟା ଇନୁ ଦିଖୁଛେ ଦେଖ ହୋ, ଟିକେ ଟିକେ ଏଖେନ୍ ବର୍ଷା ହଉଛେ, ଟିକେ ଟିକେ ବୁନ୍ଦେ ବୁନ୍ଦେ ଦେଖ। ପର୍ବତଟା ଦେଖ। ଆଇନା କିନି ଚାଷ ଏତେ କରସନ୍ ଯେ ଚାଲ ଦେଖାବି ହୋ, ଚାଷ ଦେଖିକିରା ପାଗଲ ହେଇଯିବ, ଏତେ ଚାଷ କରସନ୍ ଯେ ନାଇଁ କହନ, ସବୁ ଜିନିଷ ପାଇବ। ଗଜା? କାଁ ଗଜା?
ଗାଜର, ଗାଜର।
ଓ, ଗାଜର ପାଇବ, ଏଇନେ ଥୋଡ଼େ ନା ଚାଷ କରାହେଇଛି ଗାଜରଟା। ଏନେ ମିଲବା। ବାକି ଭେଣ୍ଡି, ଝୁନଗା, ଗୁଆଁର ସେମି, ଲାଉ, ଜହ୍ନି, ମାଖନ, ଡୁଣକା ଫୁଣକା ନୁ କରିକିରା ବାଇଗଣ, ଝୁନଗା, କାକେର ସବୁ ପାଇବ। ଚલો ଦେଖାବି ନହେଲେ। ଆର୍ ଦେଖ, କେନ୍ତା କେନ୍ତା ଜିନିଷ ଗୁରା ଅଛି ଯେ ପାଏନ୍ ଭରବା। ଏଟା ଦେଖ ଫ୍ରେଣ୍ଡସ୍, ଭେଣ୍ଡି ଜଗେଇଛନ୍। ଏଇନେ ଏତେ ବଡ଼ ଢୁଣା ଅଛି ଯେ କାଣା ଆଇବନି ଦେଖବନି, ବୁଡ଼ି ଯିବ। ଦେଖ, ଏଟା ଭେଣ୍ଡିଟା ଜଗେଇଛନ୍, ଦେଖ, ବାପରେ, ଏତେ ଢୁଣା। ଏଟା ଦେଖ, ଭେଣ୍ଡି ଜଗେଇଛନ୍, ସିଆଡ଼ଟା ବି ଭେଣ୍ଡିଆ, ଇଆଡ଼ଟା ବି ଯେତେ ହେନ୍ତା କରିକି ସବୁଠି ଅଛି କହ ତ। ବାକି କେନ୍ତା ଝୁଣ୍ଡ ବନିଆ ଦେଖ ହୋ, କାଣା କେନ୍ତା କାଣା ଥିବା ଯେ କି ଜାନିଛି। ଡରନା ଜାଗା ହେ, ସାପ ସୁପି ମାଡ଼ି ମୁଡ଼ା କରି ଯାଇ ହେଇଯିବ, ପୁରା ବହୁତ ଘାସ ଅଛି, ଡର ଲାଗଲାନ। ଆଉ ଚରାବା ଲାଗି ଏନ୍ତାଟା ଭଙ୍ଗେଇ ଲାଗ୍ବା କେନ୍ତି, ସିଆଡ଼େ ହେଲେ ଭଙ୍ଗା ମାଝି। ଇଟା ମୁଇଁ ସାପ କହିଲି ଘରେ ମାନୁ ଡରିଗଲି ନ ଲାଗି। ଆଇନା ବି ଇଟା ଭେଣ୍ଡି ଜଗେଇଛନ୍ ଦେଖ ଏଇଟା, ଆଉ ବାକି ସେଇଠି ସବୁ କିଛି ଅଛେ କହ ତ, ଖାଲି ସେଟା ଖାଲି ଭେଣ୍ଡି, ଏଟା ଖାଲି ଭେଣ୍ଡି, ଆନେ ଝୁନଗା ଥିଲା, ଗୁଆଁର ସେମି ବି ଥିଲା, ବାକି ସବୁ ଏଇଟା ବାହାର କରି ସବୁ ଛାଡ଼ିଦେଲେ ନ ହୋ, ଚୁଲମା କହିଲି କହିଲିଟା ଯୁଡ଼େ ନେମା ଗଲା ବେଲେ ଖାଇବାର୍ ଲାଗି କହ ତ ନିଜର୍ ଲାଗି। ଆଉ ହେନ୍ତା ବି ଦେଖି ପାରୁଥିବ କେନ୍ ହିସାବର ଫୁଲ୍ ଆସୁଛି। ବାଏର୍ ଛାଡ଼ିଛନ୍ ଫିର୍ ବି କେନ୍ତା ଫୁଲ୍ ଆଉଛେ ଦେଖ ପୁରା। ନି ଛାଡ଼ିଥିବା ଲାଗ୍ସି ହୋ ବାଏର୍, ଏତେ ଫୁଲ୍ ଆଉଛେ, ଛାଡ଼ବେ କେଁ କହ ତ। ଆଉ ଫ୍ରେଣ୍ଡସ୍, ଏଖେନ୍ ଦେଖ ଏଟା ବିରିୟାନୀଟା ଭଙ୍ଗେଇ ପକେଇଛୁଁ, ଯେନ୍ଟା କି ବିରିୟାନୀ କହେସନ୍, ତମେ ମାନେ ଦେଖ ଜାନିଥିବ। ଆକ୍ଚୁଆଲି ଏଟା କେନ୍ତା କରସନ୍ ଜାନିଛ? ଯେନ୍ ଜାଗାରେ ଚରାସନ୍ କି ନି, ତମେ ସାୟଦ୍ ପହଲାନ ଭିଡ଼ିଓ ଦେଖୁଛ, ଯେନ୍ ଜାଗାରେ ଚରାବ କି ନି, ସେ ଜାଗାରେ ସେ ଲାଡୁ କରିକି ଯେନ୍ ଦେବ କି ନି, ହେତାର ମଝି ଥି ଗାଡ଼ବ, ହେତାର ମଝି ଥି ଗାଡ଼ବ, ସେ ମାଛ୍ କିରା ଆଇବେ କି ନି, ବେଲେ କିନି କୁଚୁରବେ କହ ତ, ହେଟାକେ ଖାଇବେ ବେଲେ କିନି ବିରିୟାନୀଟା ହଲସି କହ ତ, ସେନୁ ଜାନି ପଡ଼ବ କି ଯେ ମାଛ୍ ଅଛନ୍ କି ନି। ତ ହେନ୍ତା କଥା। ତ ଚାଲ ଚରାମା ଆଉ ଧର୍ମା, କେତେ ମାଛ୍ ଧର୍ମା ଯେ। ମତେ ନି ଲାଗବାର୍ ମାଛ୍ ଲାଗେ ବୋଲିକରି, କାଁଜେ ବୋଇଲେ ଇଆଡ଼େ ଟିକେ ମାଛ୍ କମ୍ ଥିସନ୍, ସେଆଡ଼େ ନୂଆ ଦେନା, ସେ ନୂଆ ଆଡ଼େ ବେଶୀ ମାଛ୍ ରହେସନ୍। ସେଆଡ଼ଟା କିଏ ଯିବା ଦୂରରେ ବୁଆ, କୁକୁରି ଯିବୁ। ଏଟା ପ୍ରାୟ ଡ୍ୟାମ୍କେ ପହଞ୍ଚି ଗଲୁ। ଆଉ ମାନେ ଇଆଡ଼େ ବି ଟିକେ ଟିକେ ମାଛ୍ ଦେଖବାର୍ କାଜେ ମିଲଲାନ, ଯେନ୍ଟା କି ସିଆଡ଼େ ଦେଖବାର୍ କାଜେ ମିଲସି କି ନି, ହେନ୍ତା ନି ଦେଖବାର୍ କାଜେ ମିଲବାର୍, ଗୁଟେ ଗୁଟେ କେନେ କେନ୍ତା ଅଛନ୍। ବାକି କିଛି କଥା ନି ହୋ, ଚାଲ ଚରେଇ ଦେଖୁଁ, ଯେନ୍ଟା ହେବେ ହେତି କାଣା ଅଛେ ନା। ରମା କେନୁ ବୋଇଲା ବେଲେ ସେ ଆଣୁ ଏନ୍ତା ଗୁଟେ କାନି ଅଛେ, ଏନ୍ତା କାନି ଚରାତେ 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 ଯାହା ଦୂର ଯିବା ଚରେଇ ତ ଦେମା କାଣା। ଏଟା ପହଞ୍ଚି ଗଲୁ ଯେନେ ଚରାମୁ ସେ ଜାଗାକେ କହ ତ, ଏଟା ସବୁ ତିଆର ହେଇଗଲୁନ, ଖାଲି ସେଟା ଟିକେ ଭିଞ୍ଜାବାର ଅଛି। ଏଟା ଭିଞ୍ଜେଇ ଦେଲି। ଆଉ କାଦୁଅ ଟିକେ ଭିରାମା ଏତି କହ ତ। ପାଏନ୍ ଖୋପ ହେଇଗଲା ରେ।
ପାଏନ୍ ଖୁବ୍ ହେଇଗଲା, ଏଟା ଟିକେ କାଦୁଅଟା ଟିକେ ବହରି ଲାଗ୍ବା, ପାଏନ୍ଟା ଫିକି ଲାଗ୍ବା ଟିକେ।
ତ ପାଏନ୍ କେନ୍ତା ଭରାସନ୍ ଯେ।
ଏନ୍ତା ମାଟି ଫେର୍ ଠିକ୍ ହେବା। ଆଠଟା।
ଇନୁ ତଲଟା ଦେଇଦିଅ ଏଟା।
ଦେଖ ତ, ଦେଖ ତ। ଧର। ତ ଏ ମାଟିଟା ଏନ୍ତା ଭିରେଇକିରା ଚିଟକି ଦେମା। ଆଉ ଚିଟକି ନେମା। କେତେ? ଆଉ ସେ କୁଟି କୁଟି ଧର୍ମା। ଆଉ ଇ ଜାଗାରେ ଚଢ଼ାମା। ତ ଯେନ୍ ଜାଗା ଥି ମାନେ ଦେଇଛେ, ହେଇ ଜାଗାରେ ନା ପୁରା ତାର ଉପରେ ଗାଡ଼ି ଦେଇଛେ। ତ ଏନ୍ତା ସବୁଟାକେ କରୁଁ, ତାର ବାଦ ଭେଟ କର୍ମା, ହେଲା। ତ ଫ୍ରେଣ୍ଡ, ସେଟା ଚୋରାଇ ଚୋରା ସାରଲା ତ ପୁରା ଦେଖଉଛେଁ, ଦେଖ ତୁମକେ। ସେନୁ ଏନ୍ତା କରି ହେଲା, ଏନ୍ତା, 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 ଏନ୍ତା କରି ସେ କୁନା ତକ୍ ଚୋରେଇଛୁଁ। ମାନେ ବହୁତ ଜାଗା ଚୋରେଇ ଦେଇଛୁଁ କହ ତ। ବାକି ଚାଲ, 10 ମିନିଟ୍ କେତେ ଇନ୍ତଜାର କର୍ମା, ତାର ବାଦ ଫିକି ବସ୍ମା। ତ ଆମକେ ଯିବାର ପଡ଼ା ଏନ୍ତା ଗିନ୍ଦ୍ରି କିରା, ଏନ୍ତା ପାନ୍ତରା ତାରା ଯିମା ହେଲେ ଟାକି ପକାବେ, ଫିର୍ ଭାଗି ପକା ଦେବେ। କେତେ କଷ୍ଟେ ଠୋଲ ହେଇକିରା ଆସବେ, ଫେର୍ ଏରା ଭଗେଇ ଦେବ କାଁ କହ ତ। ସେ ତାଲେ ବୋଲିକିରା ଜୁସ୍ ସିଆଡ଼େ ଗିନ୍ଦ୍ରି ଗୁନ୍ଦ୍ରା କରା। ଯୁଁ ଆସି ଆଣୁ, 5-10 ମିନିଟ୍ ଟାକମା, ଫିକମା। ଦେଖ ୟାର, ଏ ନଲାକେ ଡେଗୁଛୁଁ। ଆମେ ଡେଗି ଦେନୁ କହ ତ। ଆମେ ତ ଡେଗୁଛୁଁ, ଖାଲି ତୁଇ ମାନେ ଡେଗି ନି ପାରବାର୍ ସେ ନଲାକେ। ସେ ଟାପୁ ନି ଟାପୁ ନା ପଡ଼ଲି। ଡେଗ ଚଲ, ଡେଗ, ଡେଗ।
ବାହୁବଲି।
ଏ, ଏଇ ତ। ରାଜୁକେ ଦେଖ, କେନ୍ତା ପଲଟି ମାରୁଛି। ପଲଟି ମାରୁଛି, ପଲଟି ମାରତା ରାଜୁ ଟିକେ।
ନାଇଁ ଜାନେ।
ପାଟପୁନିଆ ଧରୁଛି ଦେଖ। ପାଟପୁନିଆ ଧରୁଥିଲା, ଦେଖ, ପାଟପୁନିଆ ଧରିଛି ଏଟା। ଏ ଛାଡ଼ି ଦେବେ, ଯିବାର ଅଧିକାର ସବକି ଅଛି।
ହଁ, ଦିଅ, ଦିଅ।
ବାକି ମାଛ ଗୁରା ଯିବାର ଅଧିକାର ନିନ। ଯିବା ସବକିର ଅଧିକାର ଅଛି, ବାକି ମାଛ ଗୁରା ଯିବାର ଅଧିକାର ନିନ। କେତେ ଅଜୀବ ଇନସାନ କର ଆମେ ନା। ସବୁନୁ ଖରାପ କହିଲେ ଆମେ ଆଉ, ବୁଝିଲ ତ?
ଆମେ ଜୀବନ କରା କେ ନେଇ ଯିସୁଁ ଗୁଟେ ମାଛର।
ଗୁଟେ ମାଛର କି ହଜାର ହଜାର ମାଛର?
ଲାଖ ଲାଖ ର।
ଆଚ୍ଛା, ଇରା ଫିଫିରି କାନ୍ ଧରଲ, ମୁଇଁ ଏଖେନ୍ ଜାନଲି। ଦେଖ, ଲୋକ୍ ମାନକେ କେନ୍ତା କୁଦଉଛନ୍, ଦେଖ, ଗୁଡ଼ା।
ହଁ, ଦେ, ହଁ, ଦେ, ରହ, ଦେଖ,
ତାଲେ ବେଲେ ଏ ନି କିରଲ ନ ହୋ, ଛି ମାଛ ଗୁରା ଭାଗି ଦେବେ। ଏଟା ଆସିକରି ଜୁଗିଛ ହୋଇନେ କା। ତ ଫ୍ରେଣ୍ଡ, ସେଟା ଟାକି ଟାକି 10 ମିନିଟ୍ ହେଇଗଲା, ଚାଲ ଫିକବାର୍ ଶୁରୁ କରୁଁ। ଦେଖୁ ତ ଆଗେ। ଟିକେ ମାଛ।
ମୋର ଆଡ଼େ ଟିକେ ହେଇଯାଇଛି, ମୋର ଆଡ଼େ ଟିକେ ଉଲ୍ଟି ଗଲା, ମୁଛିଥିଲି ଯେ ପାନି।
ଠିକ୍ ଅଛି। ତ ଫ୍ରେଣ୍ଡ, ସବୁ ଜାଗାକେ ଫିକି ସାରିଦେଲି ହୋ, ମାଛ୍ ନି ଲାଗଲେ। ଖାଲି ଇହାଦେ ଲାଷ୍ଟ ଥିଲେ ତିନି ଚାରି ଫୁଟି ଥିଲେ ବଡ଼େ ବଡ଼େଟା, ବାକି ନି ଲାଗଲେ, କେନ୍ତା ଯେ ଭାଗି ଦେଲେ। ମୁଇଁ ପାସ୍କେ ଗଲି ରେ, ଫିର୍ ନି ଫିକିଥିଲେ ନ ପଲେଇ ଗଲେ ସେଗୁରା, କାଁ କରବ କହ? ତ ଆଜ୍ ମାଛ୍ ମାଛି ନାଇଁ ଧରି ପାରଲୁ ହୋ, ମାତ୍ର ଛୋଟ ଛୋଟ ଯୁଡ଼ା କରି ଧରିଛୁ, ଦେଖ ଟିକେ। ଦେଖ, ପୁରଗିନେ ବି ନି ହେ ନୂଆ କାଣା, ଆଜ୍ ଆସିକରା ବେକାର ହେଇଗଲା। ତ କିଛି କଥା ନାଇଁ, ଆସିଛୁ ତ ହେତ୍କି ମେହନତ କରିଛୁଁ, ଯାହା ବି ହଉ, କାଁ କରବ, ଫେର୍ ଅଲଗା ଦିନ କେବେ ଗୁଟେ ଆମା ସିଆଡ଼େ ଯିମା, ଇଆଡ଼େ ମାଛ୍ ନି ଲାଗବାର, ସିଆଡ଼େ ଲାଗୁଛନ୍, ଇଆଡ଼େ ବେକାର ଥି ଆସଲା। ତ କେନ୍ ଚଲ ଗଧା ବଡ଼ା କରୁଁ, ଆଉ ଘର ଯିମା। ବହୁତ ଖରାପ ଲାଗୁଛେ, ଏତେ ମେହନତ ନା, ଖରାପ ଲାଗୁଛେ। ଏତେ 20 ଟଙ୍କା ବି ସାରଲି ପରେ ସେ କୁଣା କିଣଲି ଯେ 20 ଟଙ୍କା, ସେଟା ବି ହେଲା ମୋର 20 ଟଙ୍କା। ମାଛ୍ କେ ମାଛ୍ ନି ଲାଗଲେ, 20 ଟଙ୍କାର ମାଛ୍ ବି ନି ଲାଗଲେ। କାଁ ହେଲେ କରବ? ଆରେ 20, ସେ କୁଣା ଯେନ୍ କିଣି ଯାଇଥିଲି 20 ଟଙ୍କା ନା, 20 ଟଙ୍କାର ତେଲ ପୁଡ଼େଇ କରି ଯାଇଥିଲି। 20 20 40 ଟଙ୍କା ହେଇଗଲା। ଧୀରେ ଧୀରେ ନିଜର ମେହନତ ଫେର୍ ଆଦେ ଏତେ। ତ ବେଗ ବୁଆ ଦେ ଭର ଜାଲ ଜଲି ଜଲ ପଲଉଁ। ଫେର୍ ସେକେଣ୍ଡ ପଇସା ଅସୁଲ କରବାର ଟାଇମ୍ ପଲେଇ ଆଇଲା, ଏଖେନ୍ ଜଷ୍ଟ ହେ ବାଟେ ନ ଘୁଚୁଛୁ, ହେ ବାଟେ ନ ଫେରୁଛୁ କହ ତ, ପଇସା ଅସୁଲ କରବାର ଟାଇମ୍ ପଲେଇ ଆଇଲା, ଯେନ୍ଟା କି ସେ ଭେଣ୍ଡି ଛାଡ଼ିଛ କି ନି, ହେଥିରେ ଆରାମସେ ମସ୍ତ ନେଇଯିମା, ଏନ୍ତା କେଜେ ଭିତରେ ହେଲେ ତ ହେଇଯିବା ହୋ, ଶାଗେ ସବକେ ହେଇଯିବା, ତାହେଲେ ବୋଲିକରା ଚଲ ଟୁଲୁ ଯୁଡ଼େ ଦେଖ ଅଛି ଏଟା।
ଆଉ ଫ୍ରେଣ୍ଡସ୍, ଯେତେ ଲୋକ ଗାଁର ଲୋକ ଦେଖୁଛ ଭିଡ଼ିଓ, ନାଇଁ ରାଗବ ହୋ, ତୁମର କେଜିର ଦାମ ନେଇଯିମା ହେଲା। ଛାଣିଛ ହେଲେ ନି ନେବ, ଆଉ ଯଦି ବାହାରେ ନି ଛାଣିଲେ ତୁମର କେଜିର ଦାମ ନେଇଯିବ 20-30 ଟଙ୍କା, କେତେ ଟଙ୍କା ନେବ ଯେ ହେଲା। କାଁ ଯେ ବୋଇଲେ ଗାଁର ଲୋକ ବି ସବୁ ଭିଡ଼ିଓ ଦେଖୁଛନ୍, ମୋତେ ଯେନ୍ତି ଗଲେ କହି ପକାସନ୍, ସେତାଲେ ବୋଲିକିରା କହୁଛେଁ ଏଟା। ଆମେ ଚୋରି ନି କରବା ହେଲା। ଶୁଣ ଟୁଲ ଦୁଇ ଚାରିଟା ବୋ।
କେନା ତୁଲମୁ?
ହାଟା କେନ୍ ଯିବୁ? ବୁଢ଼ାଟେ କହିଲି, ଏଇଟା ଦେଖ।
କୋଉଠି କରୁଛି ତ?
ହେ, କେନ୍ ଦେଖ। ହଁ, ଏଇଟା ଠିକ୍ ଅଛି।
ମାଲା ମାଲ ଅଛି ଏଟା। ଏଇଟା ଗୋଟେ।
ଏ ଗମଛା ତେ ଘୁରିଆ ମା। ଆରେ ଅଛି ଦେଖ, ଭଲଟା, ହଁ। ଦଶ ହେଇଗଲା, ଇନେ ଗୋଟେ ଅଛି ଆଦି। ଇନେ ଦୁଇଟା ଅଛି। ଆଦେ, ଇଟା ଗୋଟେ ଅଛି, ହାଟା ଗୋଟେ ଅଛି। ମୋର ଗୋଡ଼ ଜଲାଲ ନା।
ଆଦେ ଗୋଟେ।
ହଁ। ଆନ, ଆନ। ଏଇଟା ଦେଖ, ଏତିକି ଟୁଲନୁ। ରଖ, ରଖ। ଆ ଦେଖ ହୋ, କେତେ ଭେଣ୍ଡି ନଉଛନ୍ ଦେଖ ଆଦି। ଦେଖ ହେଲା, ଦେଖ। ଅଧା କେଜି ନୁହେଁ, ତମର ଭିତରେ ଦେଖ। ଅଧା କେଜି ହେବା ହେଲା, ଅଧା କେଜିର ପଇସା ନେଇଯିବ। ଯାହାର ବି ବାହାରେ ହେଲା। ଯଦି ଭିଡ଼ିଓ ଦେଖବ ହେଲେ ଦେମାଗା, ଆଉ ଭିଡ଼ିଓ ନି ଦେଖବ, ମତେ ନି କହେବ ହେଲେ କାହାର ବାହାରେ ରହେ ଯେ ନି ଦଉଁ ପଇସା। ଆକ୍ଚୁଆଲି ଛାଡ଼ି ଦେଇଛନ୍ ତ ଏଟା ବାହାରକେ, ନହେଲେ ଏଟା ଆଉ ଲୋକ୍ ଲଗା ନି ଯୁଗଟା କେ କହ ତ। ଛାଡ଼ି ଦେଇଛନ୍, ଦେଖ ନା, ସବୁ ସରି ଯାଇଛେ। ଏଟା ଅଟୋମେଟିକ୍ ଯେନ୍ଟା ବଚିଛେ ଗଛରା, ହେଟା ନା ଫୁଲୁଛେ। ଆଉ ପ୍ଲସ୍ ଡ୍ୟାମ୍ ଆଡ଼େ ଥିଲା ନା, ଯେନ୍ସି ଜିନିଷ୍ ହେଲେ ମିଲସି, ବହୁତ ସାମାନ ମିଲସି। ଦେଖ, ଆଦେ ଭେଣ୍ଡି ମିଲଲା ଆମକେ, ମାଛ ବି ଯୁଡ଼େ ମିଲଲା, ଭେଣ୍ଡି ବି ମିଲଲା। ତାର ବାଦ ଏখানে ଆଉ ଗୋଟେ ଜିନିଷଟେ ମିଲବା, ସେଇଟା ବି ଦେଖାବି। ଆଦେ ତାଳ ବି ଅଛି, ଦେଖ, କେ କେ ଖାଏସ ତାଳ, ତାଳ ବି ମିଲବା। ଆଉ ଆମର ଟାଇମ୍ ଥି ଆମ୍ ବି ମିଲବା, ତେତେଲର ଟାଇମ୍ ଥି ତେତେଲ ମିଲବା, ଖଜୁରର ଟାଇମ୍ ଥି ଖଜୁର ମିଲବା, କାଣା ନି ମିଲେ, ସବୁ ମିଲବା। ହଁ, ଦେଖ ଯେ ସବୁ ଛୁଆଗୁରା ସବୁ ପୁତକି ସାରି ଦେଲେନ, ଆଉ କେନ୍ ମିଲବା ହେଟା। ହଁ, ଦେଖ, ହେଟା ନେକା ମିଲସି କହ ତ ଦେଖ। ଆଉ ଛୁଆଗୁରା ସବୁ ହେଟା ଦେଖ, ଲାଲ ଲାଲ ଦେଖୁଛ, ଛୁଆଗୁରା ସବୁ ପୁତକି ପୁତକା ସାରି ଦେଲେନ। ମତେ ଲାଗୁଥିଲା ମିଲବା ବୋଲିକିରା, ବାକି ନେଇ ଗଲେନ, କାଁ କରବ କହ। ଦେଖ ଏଟା ଛୁଆଗୁରା ଥିବେ ଥିବେ ଏଟା। ନା ବୋ, ଆମର ଛତି କାଁ କରି ନେଇ ଯାଉଛ ବୋ? ହାଉ? ଦେଖ, ଆମକେ ଡରେଇ ଦଉଛନ୍। ଏ କରୁଛି। ତ ଫ୍ରେଣ୍ଡସ୍, ପୁଆଲ ଛତି ତ ନାଇଁ ମିଲଲା, ତ ଚାଲ ଘରକେ ଯୁଁ। ତ ଭିଡ଼ିଓକେ ଇନ ଖତମ କରୁଁ, କାଁଜେ ବୋଇଲେ ଆଉ କିଛି ଏନ୍ତା ସୁଟ୍ କରବାର୍ ନାଇନ। ତ ଏଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.